ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ଆମମାନଙ୍କ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆଉ ଆପଣମାନେ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ କଥା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ସ୍ତନ୍ୟପାନ କରାଉଥିବା ମା ମାନଙ୍କୁ ପଦେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଗତ ଦିନମାନଙ୍କରେ ଗର୍ଭବତୀ ସ୍ତ୍ରୀମାନଙ୍କ ସମ୍ବନ୍ଧରେ ମୁଁ କିଛି ଆପଣମାନଙ୍କୁ କହିଥିଲି। ଆପଣମାନେ ସେ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ମୁଁ ଆପଣମାନଙ୍କୁ ସ୍ତନ୍ୟପାନ କରାଉଥିବା, କ୍ଷୀର ଦେଉଥିବା ମା ମାନଙ୍କୁ ମୁଁ ପଦେ କିଛି କହିବା ପାଇଁ ଚାହେଁ। ମୁଁ ତ ନୁହେଁ, ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ଅଛି ସେ ବିଷୟରେ ମୁଁ ଆପଣଙ୍କୁ ପଦେ କହିବା ପାଇଁ ଚାହେଁ। ପ୍ରିୟ ମା ମାନେ, ଭଉଣୀମାନେ, ଯେଉଁମାନେ ଆପଣମାନେ ମା ହେବାର ସୌଭାଗ୍ୟ ପାଇଛନ୍ତି, ଆପଣମାନେ ନିଜ ଛୁଆକୁ କ୍ଷୀର ଦେଉଅଛନ୍ତି, ଆପଣମାନଙ୍କ ସହିତ ମୁଁ ପଦେ କଥାବାର୍ତ୍ତା ହେବା ପାଇଁ ଚାହେଁ। କାରଣ ଏଇସବୁ ପ୍ରସଙ୍ଗ ଉପରେ କୌଣସି ପ୍ରକାର ସନ୍ଦେଶ ଆମମାନଙ୍କର ୟୁଟ୍ୟୁବରେ ନାହିଁ। ସେଥିପାଇଁ ଗୋଟିଏ ଏଇ ସନ୍ଦେଶ, ଏହା ଗୋଟେ କମ୍ପ୍ଲିଟ୍ ସନ୍ଦେଶ ହେଇନପାରେ, ଗୋଟେ କମ୍ପ୍ଲିଟ୍ ମେସେଜ ହେଇନପାରେ, ମାତ୍ର ମୁଁ ଆଶା କରେ ଏଇସବୁ ସନ୍ଦେଶ ଦ୍ୱାରା, ଏଇ ମେସେଜ ଦ୍ୱାରା ଆମମାନେ କ୍ଷୀର ଦେଉଥିବା ମା ମାନେ ସେମାନେ ନିହାତି ଉତ୍ସାହିତ ହେବେ ଯେ କ୍ଷୀର ପିଆଉଥିବା ମା ମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଯେ କେତେ ଉଚ୍ଚ କୋଟିର ଅଟେ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେଉଁ ମା ଭଉଣୀମାନେ ଆପଣମାନେ ନିଜ ଛୁଆକୁ ଫିଡ଼ିଂ କରାଉଛନ୍ତି, କ୍ଷୀର ଦେଉଛନ୍ତି, ସେମାନଙ୍କ ପ୍ରତି ପ୍ରଭୁଙ୍କର ଯେଉଁ ସମ୍ମାନ ରହିଛି, ଯେଉଁ ସମ୍ମାନ ପ୍ରଭୁ ଦେଉଅଛନ୍ତି, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ଯିଶାଇୟ ପୁସ୍ତକ ତାହାର 49 ଅଧ୍ୟାୟ, 49 ଚାପ୍ଟରର 15 ଭର୍ସ ଆମେ ପଢ଼ିବା। ଆମେ ଯିଶାଇୟ 49ର 15ରେ ଏ ପ୍ରକାର ଲେଖାଗଲା, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଏହି ସ୍ଥାନରେ ପ୍ରଭୁ ତାଙ୍କ ପ୍ରେମକୁ କାହା ସହିତ ତୁଳନା କରୁଛନ୍ତି? ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସହିତ ତୁଳନା କରୁନାହାନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ପ୍ରେମ ସହିତ ତୁଳନା କରୁନାହାନ୍ତି, ଭାଇ ଭାଇର ପ୍ରେମ ସହିତ ତୁଳନା କରୁନାହାନ୍ତି। କାହା ସହିତ? ଗୋଟିଏ ମା ଯିଏକି ନିଜର ଛୁଆକୁ କ୍ଷୀର ପିଆଉଅଛି, ତା ସହିତ ତୁଳନା କରୁଛନ୍ତି ବୋଲି କହିଲେ, ମାର ପ୍ରେମ ଠାରୁ ବଡ଼ ପ୍ରେମ ଏ ପୃଥିବୀରେ କିଛି ନାହିଁ। ପ୍ରଥମେ ପ୍ରଭୁଙ୍କର ପ୍ରେମ ମହାନ ପ୍ରେମ, ଏହାପରେ ମାଙ୍କର ପ୍ରେମ ବହୁତ ମହାନ ପ୍ରେମ। ଗୋଟିଏ କ୍ଷୀର ପିଆଉଥିବା ମା ନିଜର ଛୁଆକୁ ସେ କେତେ ମନ ଧ୍ୟାନ ଦିଏ, କେତେ ସେନ୍ସିଟିଭ, କେତେ ପରିମାଣରେ ତା ପ୍ରତି ସେ ମନୋଯୋଗୀ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମାର ପ୍ରେମ ଯେ କେତେ ବଡ଼ ପ୍ରେମ, ଏହା ପ୍ରଭୁ ଏହି ପଦରେ ପ୍ରତ୍ୟେକ ସ୍ତନ୍ୟଦାତ୍ରୀ ମା ମାନଙ୍କୁ, ଭଉଣୀମାନଙ୍କୁ ସେ କହିବା ପାଇଁ ଚାହୁଁଅଛନ୍ତି। ଏହା ଗୋଟିଏ ନର୍ସର ଦାୟିତ୍ୱ ନୁହେଁ। ଗୋଟେ ନର୍ସ ସେ ନିଜର ଡ୍ୟୁଟିକୁ 8 ଘଣ୍ଟା ସେ ମେଡ଼ିକାଲରେ ବା କୌଣସି କ୍ଲିନିକରେ କରିବେ, ଏହାପରେ ସେ ଭୁଲିଯିବେ। ମାତ୍ର ଗୋଟିଏ ମା ନିଜର ଛୁଆକୁ ସେ କେବେ ପାଶୋରିବ ନାହିଁ, ଭୁଲିବ ନାହିଁ। ଅନ୍ୟ କେହି ସେ ଛୁଆକୁ ଯତ୍ନ କରନ୍ତୁ କି ନ କରନ୍ତୁ, ସେ ମା ସେ ଛୁଆ ପ୍ରତି ନିସ୍ୱାର୍ଥପର ଭାବରେ ସେ ସବୁ ସମୟରେ, ଏବେ ମା ଯଦି ଶୋଇଛନ୍ତି, ଛୁଆ ଯଦି କାନ୍ଦୁଅଛି, ତାହେଲେ ମା ସେ କହିବ ନାହିଁ ଯେ ଛୁଆକୁ ଅନ୍ୟ କେହି ଟିକେ ଦେଖ, ଅନ୍ୟ କିଏ ଟିକେ କର, ମୁଁ କେତେ ଛୁଆର ଯତ୍ନ ନେବି। ସେ ପ୍ରକାର ସେ ମା କେବେ ହେଲେ ସେ କହିବେ ନାହିଁ। ସେ ସାଙ୍ଗେ ସାଙ୍ଗେ ସେ ଛୁଆକୁ ସେ କ୍ଷୀର ଦେବେ। ସେ ଖାଉଥିବା ସମୟରେ ମଧ୍ୟ ଯଦି ଛୁଆ କାନ୍ଦେ, ତାହେଲେ ସେ ଖାଇବାଟା ଛାଡ଼ି ନିଜ ଛୁଆକୁ ସେ କ୍ଷୀର ଦିଅନ୍ତି। ଯଦି କାମ କରୁଥିବା ସମୟରେ ଯଦି ଛୁଆଟା କାନ୍ଦେ, ତାହେଲେ ସେ କାମକୁ ବନ୍ଦ କରି, କାମକୁ ପଛରେ ପକେଇ ସେ ନିଜର ଛୁଆକୁ ସେ କ୍ଷୀର ଦିଅନ୍ତି। ସ୍ତନ୍ୟଯାତ୍ରୀ ମା ମାନଙ୍କର ପ୍ରେମକୁ ପ୍ରଭୁଙ୍କର ପ୍ରେମ ସହିତ ତୁଳନା କରାଯାଏ। ଆଉ ଏତେ ଉଚ୍ଚ କୋଟିର ପ୍ରେମ ମା ମାନେ ନିଜର ଛୁଆମାନଙ୍କୁ ସେମାନେ କରନ୍ତି, ଏହା ବାଇବଲ ଆମମାନଙ୍କୁ କହେ। ମା ମାନେ, ଆପଣମାନଙ୍କର ଉତ୍ସାହ ନିମନ୍ତେ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ସମୟରେ ଆପଣମାନେ କ୍ଷୀର ଦେଉଅଛନ୍ତି, ସେଇ ସମୟରେ ଆପଣମାନେ ନିହାତି ଗୋଟେ ପ୍ରାର୍ଥନାର ସହିତ ଆପଣଙ୍କର ଛୁଆମାନଙ୍କୁ କ୍ଷୀର ଦିଅନ୍ତୁ, ଆପଣଙ୍କର ଛୁଆମାନଙ୍କୁ ଆପଣ ଯତ୍ନ ନିଅନ୍ତୁ। ମୋବାଇଲ ଦେଖି ଦେଖି ଆପଣ କ୍ଷୀର ଦିଅନ୍ତୁ ନାହିଁ କି ଆପଣ ଟିଭି ଦେଖି ଦେଖି ଆପଣଙ୍କ ଛୁଆମାନଙ୍କୁ କ୍ଷୀର ଦିଅନ୍ତୁ ନାହିଁ। କାରଣ ଆପଣଙ୍କର କୋଳରେ ଗୋଟିଏ ଜେନେରେସନ୍ ବା ଗୋଟିଏ ଜାତି ସେ ଜନ୍ମଗ୍ରହଣ କରିଅଛନ୍ତି। ଆପଣ ଯେଉଁ ପ୍ରକାର ଭାବରେ ନିଜର ଛୁଆକୁ ଆପଣ କ୍ଷୀର ଦେବେ, ସେଇ ପ୍ରକାର ଭାବରେ ଆପଣଙ୍କର ଛୁଆ ବଢ଼ିବ। ଯଦି ଆପଣମାନେ ମୋ ସହିତ ପଢ଼ିବେ ଯାତ୍ରା ପୁସ୍ତକ, ଯାତ୍ରା ପୁସ୍ତକ ମୁଁ ଆପଣମାନଙ୍କୁ 2 ଅଧ୍ୟାୟ ପଢ଼େଇବା ପାଇଁ ଚାହେଁ। ଯାତ୍ରା ପୁସ୍ତକ 2 ଅଧ୍ୟାୟର 8 ପଦରେ ପ୍ରକାର ଲେଖାଗଲା, ତହିଁରେ ଫାରୋର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମ୍ଭକୁ ବର୍ତ୍ତନ ଦେବି। ତହିଁରେ ସେ ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଏହା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଅଟେ। ଯେଉଁ ସମୟରେ ଫାରୋଙ୍କ କନ୍ୟା ମୋଶାଙ୍କୁ ପାଇଛନ୍ତି, ସେ ସେହି ମୋଶାଙ୍କର ଯତ୍ନ ନେବା ନିମନ୍ତେ ଗୋଟିଏ ଧାଇ, ଗୋଟିଏ ନର୍ସ ଖୋଜୁଥିଲେ। ସେହି ସମୟରେ ମୋଶାଙ୍କର ଭଉଣୀ ମରିୟମ ସେ କହିଲେ, ମୁଁ ଗୋଟିଏ ନାଇ, ଗୋଟିଏ ଧାଇ ବା ଗୋଟିଏ ନର୍ସ ଆପଣଙ୍କ ନିମନ୍ତେ ଖୋଜି ଆଣିବି। ଏହା କହି ସେ ମୋଶାଙ୍କର ମାଙ୍କୁ ହିଁ ଡାକିକିନା ନେଇଗଲେ। ଯେଉଁ ସମୟରେ ମୋଶାଙ୍କ ମା ଫାରୋଙ୍କର କନ୍ୟା ନିକଟକୁ ଯାଇଛନ୍ତି, ସେ ସମୟରେ ମୋଶାଙ୍କୁ ଫାରୋଙ୍କର କନ୍ୟା ତାଙ୍କ ମା ହସ୍ତରେ ଦେଇ କହୁଛନ୍ତି, ଏଇ ଶିଶୁକୁ ନେଇ ତୁମେ କ'ଣ କର, କ୍ଷୀର ପିଆଅ, ଲାଳନ ପାଳନ କର, ମୁଁ ତୁମକୁ ବର୍ତ୍ତନ ଦେବି। ଦୁନିଆରେ ଏଇ ପ୍ରକାର କୌଣସି ମା ନାହାନ୍ତି ଯିଏକି କ୍ଷୀର ପିଆଉଥିବା ସମୟରେ ତାଙ୍କୁ ଦରମା ମିଳୁଥିବ। ମାତ୍ର ମୋଶାଙ୍କର ମା ଯେଉଁ ସମୟରେ ମୋଶାଙ୍କୁ କ୍ଷୀର ଦେଉଛନ୍ତି, ତାଙ୍କୁ ରାଜପ୍ରସାଦରୁ, ମିଶର ଦେଶର ରାଜପ୍ରସାଦରୁ ମୋଶାଙ୍କର ମାଙ୍କ ନିମନ୍ତେ ଦରମା ଆସୁଥିଲା, ବେତନ ଆସୁଥିଲା। ପ୍ରିୟମାନେ ଦେଖନ୍ତୁ, ଯେଉଁ ସମୟରେ ଫାରୋଙ୍କର ଝିଅ କନ୍ୟାଙ୍କର କଥା ଶୁଣି ମୋଶାଙ୍କର ମା ତାଙ୍କୁ କ୍ଷୀର ପିଆଉଛନ୍ତି, ତାଙ୍କୁ ଦରମା ଆସୁଛି। କାହିଁକି ଦରମା ଆସୁଛି? ସେ ନିଜ ନିମନ୍ତେ ସେ କ୍ଷୀର ପିଆଉନାହାନ୍ତି ମୋଶାଙ୍କୁ, ସେ ଫାରୋଙ୍କର କନ୍ୟା ନିମନ୍ତେ ସେ ମୋଶାଙ୍କୁ କ୍ଷୀର ପିଆଉଛନ୍ତି। ସେଥିପାଇଁ ଫାରୋଙ୍କର କନ୍ୟା ମୋଶାଙ୍କ ମାଙ୍କୁ ସେ ଦରମା ଦେଉଅଛନ୍ତି। ଯଦି ଆଜି ଯେଉଁ ମା ମାନେ ନିଜ ଛୁଆମାନଙ୍କୁ କ୍ଷୀର ପିଆଉଛନ୍ତି, ଯଦି ସେମାନେ ଏଇ ଛୁଆକୁ ମୁଁ କ୍ଷୀର ପିଆଇଥିବି, ବଡ଼ ହେଲେ ସେ ମୋର ଦାୟିତ୍ୱ ନେବ, ବଡ଼ ହେଲେ ସେ ଚାକିରି କରି ମୋତେ ପୋଷିବ, ଏଇ ପ୍ରକାର ମନୋଭାବ ପ୍ରତ୍ୟେକ ମା ବାପାଙ୍କ ରହେ। ନ ରହୁ ବୋଲି କହିବାର ମୋର ଉଦ୍ଦେଶ୍ୟ ନୁହେଁ। ମାତ୍ର ଯଦି ଯେଉଁ ମା ଭଉଣୀମାନେ ନିଜର ଛୁଆମାନଙ୍କୁ କ୍ଷୀର ଦେଉଅଛନ୍ତି, ଆପଣ ଗୋଟେ ଫିଡ଼ିଂ ମଦର ହେଇଛନ୍ତି, ଆପଣଙ୍କୁ ଏତିକି ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ନିମନ୍ତେ ନିଜର ଛୁଆକୁ କ୍ଷୀର ଦିଅନ୍ତୁ, ଆପଣ ସ୍ୱର୍ଗ ରାଜ୍ୟ ନିମନ୍ତେ ନିଜର ଛୁଆକୁ କ୍ଷୀର ଦିଅନ୍ତୁ। ମୋର ବେନିଫିଟ୍ ପାଇଁ ପ୍ରଭୁ ମୋତେ ଛୁଆ ଦେଇଛନ୍ତି, ଆଉ ଏଇ ଛୁଆକୁ ମୋ ନିମନ୍ତେ ମୁଁ ବଢ଼େଇବି। ଯଦି ଆପଣ ସେଇ ପ୍ରକାର ମନୋଭାବ ରଖିଛନ୍ତି, ଏହା ଗୋଟେ ସାଧାରଣ ମନୋଭାବ ଅଟେ। ମାତ୍ର ଯେଉଁ ସମୟରେ ମୋଶାଙ୍କ ମା ଫାରୋଙ୍କର କନ୍ୟା ନିମନ୍ତେ ସେ ନିଜର ପୁଅକୁ କ୍ଷୀର ଦଉଛନ୍ତି, ତାଙ୍କୁ ରାଜପ୍ରସାଦରୁ ବେତନ ଆସୁଛି, ଦରମା ଆସୁଅଛି। ଯଦି ଆପଣ ସ୍ୱର୍ଗର ପରମେଶ୍ୱରଙ୍କ ନିମନ୍ତେ ନିଜ ଛୁଆକୁ ଆପଣ ଯଦି ପ୍ରତିପାଳନ କରିବେ, ଲାଳନ ପାଳନ କରିବେ, ଆପଣଙ୍କର ବେତନ ମଧ୍ୟ ସ୍ୱର୍ଗରୁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ସମୟରେ ନିଜର ଛୁଆକୁ କ୍ଷୀର ଦେଉଅଛନ୍ତି, ସେହି ସମୟରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ସହିତ, ପ୍ରଭୁ, ଏହି ଛୁଆକୁ ମୁଁ ମୋର ନିମନ୍ତେ ନୁହେଁ, ତୁମ ନିମନ୍ତେ ବଢ଼ାଉଅଛି, ତୁମ ନିମନ୍ତେ ମୁଁ କ୍ଷୀର ଦେଉଅଛି, ତୁମ ନିମନ୍ତେ ଆକୁ ମୁଁ ପ୍ରତିପାଳନ କରୁଅଛି। ସେହି ସମୟରେ ଆପଣ ପ୍ରାର୍ଥନାର ସହିତ, ଧନ୍ୟବାଦର ସହିତ, ଆପଣ ବାଇବଲ ପଢ଼ି ମଧ୍ୟ, ମେସେଜ ଶୁଣି ମଧ୍ୟ ଆପଣ ଦେଇପାରିବେ କ୍ଷୀର। ଅନେକ ମା ମାନେ ସେମାନେ ମନ ଇଚ୍ଛା ସେମାନେ ନିଜ ଛୁଆମାନଙ୍କୁ ସେମାନେ କ୍ଷୀର ଦିଅନ୍ତି। ମୋବାଇଲ ଦେଖି ଦେଖି, ମୋବାଇଲର ବିଷୟ ଗୁଡ଼ିକ ଦେଖି ଦେଖି ସେମାନଙ୍କୁ କ୍ଷୀର ଦିଅନ୍ତି। ଟିଭି ଦେଖି ଦେଖି, ଗଣ୍ଡଗୋଳ କରି କରି, ତାର ବଚସା କରି କରି ସେମାନେ କ୍ଷୀର ଦିଅନ୍ତି। ଏହା ବିଲକୁଲ ଭଲ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୋଶାଙ୍କର ମା ସେ କ'ଣ କଲେ? ନିଜ ନିମନ୍ତେ ମୋଶାଙ୍କୁ ଲାଳନ ପାଳନ କଲେ ନାହିଁ, ମାତ୍ର ସେ ଫାରୋଙ୍କର କନ୍ୟା ନିମନ୍ତେ ନିଜର ଛୁଆକୁ ଲାଳନ ପାଳନ କରିଥିବାରୁ, ସ୍ତନପାନ କରାଇଥିବାରୁ ତାଙ୍କୁ ବେତନ ରାଜପ୍ରସାଦରୁ ଆସିଲା। ଆଜି ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟିଆନ ମା ମାନଙ୍କୁ ମଧ୍ୟ ସ୍ୱର୍ଗର ପରମେଶ୍ୱର ସେ ବେତନ ଦେବା ପାଇଁ ଚାହାନ୍ତି, ଦରମା ଦେବା ପାଇଁ ଚାହାନ୍ତି। ଆପଣ ଯଦି ମୋ ସହିତ ଖୋଲିବେ ଏବ୍ରୀ ପୁସ୍ତକ ତାହାର 11 ଅଧ୍ୟାୟ 23 ପଦରୁ ମୁଁ ପଢ଼ିବା ପାଇଁ ଚାହେଁ। ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ବିଶ୍ୱାସ ଦ୍ୱାରା ମୋଶା ବୟସପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ବିଶ୍ୱାସ ଦ୍ୱାରା ମୋଶାଙ୍କର ମା ବାପା ମୋଶାଙ୍କୁ 3 ମାସ ଗୋପନରେ ରଖିଲେ, କାରଣ ସେହି ସମୟରେ ଫାରୋ ସେ ଅର୍ଡର ଦେଇଥିଲେ ଯେ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନୀଳ ନଦୀରେ ପକାଇଦେବା ନିମନ୍ତେ। ଏହି ପ୍ରକାର ଅର୍ଡର ଯେ ଫାରୋ ଦେଇଥିଲେ। ମାତ୍ର ମୋଶାଙ୍କର ମା ବାପା ଏତେ ସୁନ୍ଦର ଭାବରେ ମୋଶାଙ୍କର ଯତ୍ନ ନେଇଛନ୍ତି, 3 ମାସ ଯାଏଁ ଯେ କିଏ ଜାଣିପାରିଲେ ନାହିଁ ଯେ ଏଇ ଘରେ ଗୋଟେ ଛୁଆ ହେଇଛି ବୋଲି। ଏତେ ସୁନ୍ଦର ଭାବରେ ପ୍ରତିପାଳନ କରୁଥିଲେ। ଏଇଟା ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟିଆନ ମା ବାପା ଜାଣିବାର ଆବଶ୍ୟକ ରହିଛି। 3 ମାସ ଆମେ ଚର୍ଚ୍ଚରେ 2 ଘଣ୍ଟା ନିଜର ଛୁଆକୁ ଧରିବାଟା, ନୀରବରେ ଧରିବାଟା ଆମେ ଶିଖିପାରୁନାହୁଁ। ମୋଶାଙ୍କ ମା ବାପା କେତେ ସୁନ୍ଦର ଭାବରେ, ମୋଶାଙ୍କ ବାପା ତ ସେ କାମକୁ ଚାଲି ଯାଉଥିବେ, ମାତ୍ର ସବୁ ଦାୟିତ୍ୱ ମୋଶାଙ୍କର ମାଙ୍କର ସ୍କନ୍ଧରେ ଥିଲା। ସେ ଏତେ ସୁନ୍ଦର ଭାବରେ ଯେଉଁ ସମୟରେ ଫାରୋଙ୍କର ସୈନ୍ୟମାନେ ତାଙ୍କ ଘର ଚାରିଆଡ଼େ ବୁଲୁଥିବେ, ସେହି ସମୟରେ ସେ କି ପ୍ରକାର ଭାବରେ ନୀରବରେ ନିଜର ଛୁଆକୁ ସେ ରଖିଥିବେ, ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟେ ଛୁଆ ଯେଉଁ ଜନ୍ମ ହେଇଛି, ସେ କେତେ କାନ୍ଦିବ, କେତେ ଅଳି କରିବ। ସେ ଘରେ ଗୋଟେ ଛୁଆ ଜନ୍ମ ହେଇଛି, ସମସ୍ତେ ଜାଣିବେ। ମାତ୍ର 3 ମାସ ଯାଏଁ ଗୋପନରେ ନିଜର ଛୁଆକୁ ସେମାନେ ରଖିଥିଲେ। ଏଇଟା ପ୍ରତ୍ୟେକ ଫିଡ଼ିଂ ମଦର ମାନେ ଜାଣିବାର ଅଛି, ଯେଉଁମାନେ କି ଆମେ ଛୁଆମାନଙ୍କୁ କ୍ଷୀର ଦେଉଅଛୁ, ଆଉ ସେମାନେ କି ପ୍ରକାର ଭାବରେ ନିଜ ଛୁଆକୁ ଯତ୍ନର ସହିତ ରଖିବାର ଆବଶ୍ୟକ ରହିଛି। ଅନେକ ଛୁଆମାନେ ଚର୍ଚ୍ଚରେ ଘଣ୍ଟାଟି ବସିପାରିବେ ନାହିଁ, ସେମାନେ କାନ୍ଦୁଥିବେ, ମା ମାନେ 10 ଥର ବାହାରକୁ ଯାଉଥିବେ, ଭିତରକୁ ଆସୁଥିବେ। ଏହି ପ୍ରକାର ଭାବେ ସେମାନେ ବାକ୍ୟ ଶୁଣିପାରୁନଥିବେ, ନିଜେ ଡିଷ୍ଟର୍ବ ହେଉଥିବେ, ଅନ୍ୟମାନଙ୍କୁ ମଧ୍ୟ ସେମାନେ ଡିଷ୍ଟର୍ବ କରାଉଥିବେ। ମାତ୍ର ମୋଶାଙ୍କର ମା ମୋଶାଙ୍କୁ କି ପ୍ରକାର ଭାବେ 3 ମାସ ସେ ଗୋପନ ରଖିଲେ। ଯେଉଁ ସମୟରେ ମୋଶା କ୍ଷୀର ପିଇବାଟା ଛାଡ଼ିଲେ, ସେ ନେଇ ଫାରୋଙ୍କର କନ୍ୟାକୁ ଦେଲେ। ଗୋଟିଏ ଛୁଆ କ୍ଷୀର ପିଇବାର କେତେ ବର୍ଷ ବୟସରେ ଛାଡ଼େ? ଅଧିକ ହେଲେ 5-7 ବର୍ଷ ଭିତରେ, ଏଟା ବହୁତ ଅଧିକ କହିଲି, 5-7 ବର୍ଷ ଭିତରେ ସେ କ୍ଷୀର ପିଇବାଟା ଛାଡ଼ିଦିଏ। ସେ 5-7 ବର୍ଷ ଭିତରେ ସେ ନେଇ ଦୁନିଆର ସବୁଠାରୁ ଖରାପ ଜାଗା ଫାରୋଙ୍କର ରାଜପ୍ରସାଦ, ମୂର୍ତ୍ତି ପୂଜା କରୁଥିବେ, ବିଭିନ୍ନ ପ୍ରକାର ଅଶ୍ଳୀଳ କାମ ଗୁଡ଼ିକ ହେଉଥିବ, ସେଇ ସ୍ଥାନରେ ନିଜର ଛୁଆକୁ ସେ ନେଇକିନା ଦେଲେ। ଆଉ ଯେଉଁ ସମୟରେ ସେଇ ସ୍ଥାନରେ ଛୁଆକୁ ନେଇକିନା ଦେଇଛନ୍ତି, ଛୁଆ ବିଗିଡ଼ି ଯାଇନାହିଁ, ଛୁଆ ନଷ୍ଟ ହେଇଯାଇନାହିଁ। କାରଣ ଏହି ମାତା, ଫାରୋଙ୍କର ମାତା, ସରି, ମୋଶାଙ୍କର ମାତା ଏତେ ସୁନ୍ଦର ଭାବରେ ତାଙ୍କୁ କ୍ଷୀର ପିଆଇଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଯତ୍ନ ନେଇଛନ୍ତି, ଯେଉଁ ସମୟରେ ରାଜପ୍ରସାଦରେ ଗଲା ପରେ ମଧ୍ୟ ସେ ନିଜର ଲୋକମାନଙ୍କୁ ଭୁଲି ଯାଇନାହାନ୍ତି, ନିଜ ପ୍ରଭୁଙ୍କୁ ଭୁଲି ଯାଇନାହାନ୍ତି, ନିଜର ବିଶ୍ୱାସକୁ ଭୁଲି ଯାଇନାହାନ୍ତି। ଏହା ଗୋଟେ ମାଙ୍କର କାମ ଅଟେ। ଏହା ଯେଉଁ ସମୟରେ ନିଜର ମା ନିଜର ଛୁଆକୁ କ୍ଷୀର ଦେବା ସମୟରେ କି ପ୍ରକାର ଭାବରେ ମୋଶାଙ୍କର ମା ନିଜର ପୁଅ ମୋଶାଙ୍କୁ ସେ ଯତ୍ନ ନେଇଛନ୍ତି ଯେ ସେ ରାଜପ୍ରସାଦରେ, ଫାରୋଙ୍କ ରାଜପ୍ରସାଦରେ 40 ବର୍ଷ ରହିଲା ପରେ ମଧ୍ୟ ମୋଶା ସେ ଭୁଲ ବାଟକୁ ଯାଇନାହାନ୍ତି। ମୋଶା ନିଜ ଲୋକମାନଙ୍କୁ, ନିଜ ପରମେଶ୍ୱରଙ୍କୁ ଭୁଲି ଯାଇନାହାନ୍ତି। ଏହା ଗୋଟିଏ ମାଙ୍କର କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ ଯେ କି ପ୍ରକାର ଭାବରେ ନିଜର ଛୁଆକୁ ବଢ଼େଇବେ। କ୍ଷୀର ଦେଉଥିବା ମା ମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଏହି ପ୍ରକାର ଭାବରେ ନିଜ ଛୁଆକୁ ବଢ଼ାନ୍ତୁ। ଯଦି ପଢ଼ିବେ 24 ପଦ, ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ଜଗତର ଲୋକ ହେବା ପାଇଁ ନାସ୍ତି କଲେ। ସେଇ ସମୟରେ ଫାରୋଙ୍କର କନ୍ୟାଙ୍କର ପୁତ୍ର ବୋଲେ ଗୋଟେ ଉଚ୍ଚ ପଦ, ଗୋଟେ ସମ୍ଭ୍ରାନ୍ତ ପଦ। ମାତ୍ର ଜାଣିଲେ ନାଇଁ, ଏଇ ପଦ ମତେ ଦରକାର ନାହିଁ, ଏହି ପଦ, ଜଗତର ପଦ ମୋତେ ଆବଶ୍ୟକ ନାହିଁ, ମୋତେ ପ୍ରଭୁଙ୍କର ପଦ ମୋତେ ଦରକାର। ଜଗତର ମୋହ ମାୟାରେ ସେ ଭାସିଗଲେ ନାହିଁ, ନିଜ ପରିଚୟକୁ ସେ ଲୁଚାଇ ରଖିଲେ ନାହିଁ। ମୋତେ ଦରକାର ନାହିଁ ଏ ପ୍ରକାର ଜାଗତିକ ପରିଚୟ, ମୋତେ ସ୍ୱର୍ଗୀୟ ପରିଚୟ ଦରକାର। ସେଥିପାଇଁ ମୁଁ ପ୍ରଭୁଙ୍କର ଲୋକ, ମୁଁ ତାଙ୍କର ଲୋକ ବୋଲି ଖ୍ୟାତ ହେବା ପାଇଁ ଚାହେଁ ନାହିଁ, ମୁଁ ପ୍ରଭୁଙ୍କର ଲୋକ ବୋଲି ଖ୍ୟାତ ହେବା ପାଇଁ ଚାହେଁ। ଏହା ଗୋଟିଏ ମାଙ୍କର ଦାୟିତ୍ୱ ଅଟେ। ମୋଶାଙ୍କୁ ତାଙ୍କ ମା କେତେ ସୁନ୍ଦର ଭାବରେ ସେ କ୍ଷୀର ପିଆଇଛନ୍ତି। ଆଜି ଆପଣ ସେଇ ପ୍ରକାର ନିଜ ଛୁଆକୁ କ୍ଷୀର ପିଆଇ ପାରିବେ। ସେ ନିଜ ନିମନ୍ତେ ସେ କ୍ଷୀର ପିଆଇଲେ ନାହିଁ, ପରମେଶ୍ୱରଙ୍କ ନିମନ୍ତେ କ୍ଷୀର ପିଆଇଲେ। ଆଜି ମଧ୍ୟ ଆପଣ ମଧ୍ୟ ନିଜ ଛୁଆକୁ ପରମେଶ୍ୱରଙ୍କ ନିମନ୍ତେ କ୍ଷୀର ପିଆଇ ପାରିବେ। ପ୍ରିୟ ଭଉଣୀମାନେ, ମା ମାନେ, ଏହା ମୋର ଅନୁରୋଧ, ଏଇ ବାଲ୍ୟ ଅବସ୍ଥାରୁ ହିଁ ଆମମାନେ ଆମମାନଙ୍କ ଛୁଆକୁ ଆମେ ପ୍ରତିପାଳନ କରିବା। ହିତୋପଦେଶ 22 ଅଧ୍ୟାୟର 6 ପଦ ଲେଖାଗଲା, ବାଳକର ଗନ୍ତବ୍ୟ ପଥରେ, ଯୋଉ ସମୟରେ ସେ ଛୋଟ ଥିବ, କ୍ଷୀର ପିଉଥିବ, ତୁମେ ତାକୁ ଶିକ୍ଷିତ କରାଅ। ଆମେ ଶିକ୍ଷିତ କରେଇବାର ଅଛି, ଆମେ ଶିକ୍ଷିତ କରେଇବାର ଅଛି। ସେହି ସ୍ତନ୍ୟପାନ କରୁଥିବା ସମୟରେ ହିଁ ତାଙ୍କୁ ଶିକ୍ଷିତ କରେଇବାର ଅଛି। ଆଉ ମୋଶାଙ୍କୁ ସେ ପ୍ରକାର ଶିକ୍ଷିତ କରେଇଲେ। ମୁଁ ପଢିବା ପାଇଁ ଚାହେଁ 25 ପଦ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପସନ୍ଦ କଲେ, ବାଛି ନେଲେ, ନାଇଁ, ମୁଁ ପାପର ସୁଖ ଭୋଗ ଦରକାର ନାହିଁ। ପାପର ସୁଖ ଭୋଗ ଅଳ୍ପ ସମୟ ପାଇଁ, କ୍ଷଣିକ ପାଇଁ, ମାତ୍ର ମୋତେ ଅନନ୍ତ ସୁଖ ଦରକାର। ଏଇଟା ହଉଛି ଗୋଟେ ମାର ବେତନ। ଏହି ପ୍ରକାର ବେତନ ପରମେଶ୍ୱର ପ୍ରତ୍ୟେକ ମା ମାନଙ୍କୁ ଦେବା ପାଇଁ ଚାହାନ୍ତି। ଯଦି ମା ମାନେ ନିଜର ଛୁଆମାନଙ୍କୁ ସେମାନେ ପ୍ରଭୁଙ୍କ ନିମନ୍ତେ ଯଦି ସେମାନେ ପ୍ରତିପାଳନ କରିବେ, ପ୍ରଭୁଙ୍କ ନିମନ୍ତେ କ୍ଷୀର ପିଆଇବେ, ପ୍ରଭୁଙ୍କ ନିମନ୍ତେ ବଢ଼େଇବେ, ଏ ଛୁଆକୁ ମୁଁ କ୍ଷୀର ପିଆଉଛି, ଏ ମୋର ବୟସ୍କ ସମୟରେ ମୋର ଆଶା ବାଢ଼ି ହେବ ତାହା ବଡ଼ କଥା ନୁହେଁ, ମାତ୍ର ଏ ପରମେଶ୍ୱରଙ୍କ ନିମନ୍ତେ କିଛି କାମ କରିବ, ସ୍ୱର୍ଗର ପରମେଶ୍ୱରଙ୍କ ନିମନ୍ତେ ଏ କିଛି କାମ କରିବ। ଏହି ଯଦି ମନୋଭାବ ନେଇ ଯଦି ଆମମାନଙ୍କ ମା ମାନେ ନିଜ ଛୁଆମାନଙ୍କୁ ସେମାନେ କ୍ଷୀର ଦେବେ, ତାହେଲେ ସେମାନଙ୍କ ଛୁଆମାନେ ପାପର କ୍ଷଣିକ ସୁଖ ଭୋଗରେ ସେମାନେ ମାତି ନିଜ ଜୀବନକୁ ଅନନ୍ତ କାଳ ଯାଏଁ ସେମାନେ ନଷ୍ଟ କରିବେ ନାହିଁ। ମୋଶାଙ୍କୁ ତାଙ୍କ ମା କ୍ଷୀର ପିଆଇଥିଲେ, ଆଉ ସେ ମାଙ୍କ କ୍ଷୀରର ଶକ୍ତି ଦେଖନ୍ତୁ। ଏହି ପ୍ରକାର ଭାବରେ ସେ ତାଙ୍କର ପ୍ରତିପାଳନ କରିଥିଲେ ଯେ ସେ ବଡ଼ ହେଲେ ମଧ୍ୟ ସେ ପାଶରୁ ନାହାନ୍ତି, ଭୁଲି ଯାଉନାହାନ୍ତି, କାରଣ ସେଇ ପ୍ରକାର ଆତ୍ମିକ ମା ତାଙ୍କୁ ମିଳିଥିଲେ। ଆଉ ଆପଣମାନେ ମଧ୍ୟ ସେ ପ୍ରକାର ଆତ୍ମିକ ମା ହେଇ ନିଜର ଛୁଆମାନଙ୍କୁ ଆପଣ ପ୍ରଭୁଙ୍କ ନିମନ୍ତେ ଲାଳନ ପାଳନ କରିପାରିବେ, ପ୍ରଭୁଙ୍କ ନିମନ୍ତେ ଆପଣମାନେ ତାଙ୍କୁ କ୍ଷୀର ଦେଇପାରିବେ। ଯଦି ଆପଣ ସେଇ ପ୍ରକାର କରିବେ, ଆପଣଙ୍କର ପୁଅମାନଙ୍କର, ଝିଅମାନଙ୍କର ପସନ୍ଦ ଆପଣ ଦେଖିବେ। ମୋଶା ପସନ୍ଦ କଲେ, ସେ ବାଛି ନେଲେ ଯେ ନାଇଁ, ମୋତେ ପାପର ସୁଖ ଭୋଗ ଦରକାର ନାହିଁ, ପାପର କ୍ଷଣିକ ସୁଖ ଭୋଗ ଦରକାର ନାହିଁ, ମୁଁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ମୁଁ ନିନ୍ଦା ସହ୍ୟ କରିବା ପାଇଁ ସେ ପସନ୍ଦ କଲେ। 26 ପଦ, ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ଏତେ ସୁନ୍ଦର ବିଷୟ ଗୁଡ଼ିକ ମୋଶା ସେ ବାଛୁଛନ୍ତି, ମନୋନୀତ କରୁଛନ୍ତି। ଏହାର ପଛେ ରହସ୍ୟ କ'ଣ? ତାଙ୍କ ମା ତାଙ୍କୁ ଏତେ ସୁନ୍ଦର ଭାବରେ ପ୍ରତିପାଳନ କରିଛନ୍ତି, ଲାଳନ ପାଳନ କରିଛନ୍ତି। ତାଙ୍କର ପୁଅ ତାଙ୍କ ପାଖରେ 20 ବର୍ଷ, 25 ବର୍ଷ ନଥିଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଅଧିକ ହେଲେ 5-7 ବର୍ଷ ତାଙ୍କ ପାଖରେ ଥିଲେ। ଆଉ ସେ 5-7 ବର୍ଷ ଭିତରେ ସେ ଯେଉଁ ସମୟରେ ତାଙ୍କୁ କ୍ଷୀର ପିଆଉଛନ୍ତି, ତାଙ୍କୁ ଏହି ପ୍ରକାର ଭାବରେ ତାଙ୍କୁ କ୍ଷୀର ପିଆଇଥିଲେ, ପ୍ରାର୍ଥନାର ସହିତ, ଆରାଧନା ସହିତ, ଭକ୍ତିର ସହିତ, ଲୁହର ସହିତ ତାଙ୍କୁ କ୍ଷୀର ପିଆଇଥିଲେ। ସେ କେବେ ଗଣ୍ଡଗୋଳ କରି, ସେ କେବେ ଏଇ ପ୍ରକାର ଭାବରେ ଟିଭି ଦେଖି, ମୋବାଇଲ ଦେଖି ଅବହେଳା ଭାବରେ ତାଙ୍କୁ କ୍ଷୀର ପିଆଇ ନଥିବେ। ସେ ତାଙ୍କୁ ଅତି ଉତ୍ତମ ଭାବରେ ସେ ତାଙ୍କୁ ଯତ୍ନ ନେଇଥିଲେ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର କେବଳ ଯେ ଫାରୋଙ୍କର ଘରୁ ତାଙ୍କୁ ଦରମା ଆସୁଥିଲା ତାହା ନୁହେଁ, ସ୍ୱର୍ଗର ପରମେଶ୍ୱର ତାଙ୍କୁ ଏହି ପ୍ରକାର ପୁରସ୍କାର ଦେଲେ ଯେ ମୋଶା ଇସ୍ରାଏଲର ସବୁଠୁ ବଡ଼ ନେତା ହେଇପାରିଲେ। ପରମେଶ୍ୱର ତାଙ୍କୁ ଶକ୍ତିଶାଳୀ ଭାବରେ ବ୍ୟବହାର କଲେ। ଆଜି ଯାଏଁ ଇସ୍ରାଏଲରେ ବା ଖ୍ରୀଷ୍ଟିଆନ ସମାଜରେ ଏତେ ବଡ଼ ନେତା ବାହାରି ନାହାନ୍ତି। ଗୋଟିଏ ମା ଏହି ପ୍ରକାର କାମ କରିଅଛନ୍ତି। ଆମେ ସେଇ ମାଙ୍କୁ ଆମେ ଭୁଲିଯିବା ନାହିଁ। ଆପଣ ମଧ୍ୟ ସେଇ ପ୍ରକାର ମା ହେଇପାରିବେ। ଆପଣଙ୍କ ଔରସରୁ ମଧ୍ୟ ମୋଶାଙ୍କ ପରି ଏହି ପ୍ରକାର ଶକ୍ତିଶାଳୀ ନେତାମାନଙ୍କୁ ପ୍ରଭୁ ବାହାର କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମୋଶାଙ୍କ ମାଙ୍କ ପରି ଯଦି ଆପଣ ସେଇ ପ୍ରକାର ନିଜର ପୁଅକୁ ବା ଝିଅକୁ ଆପଣ ଯଦି ସ୍ତନପାନ କରିବେ, କ୍ଷୀର ପିଆଇବେ, ତାହେଲେ ପ୍ରଭୁ ଆପଣଙ୍କର କୋଳକୁ ମଧ୍ୟ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ମୁଁ ତୁମର ଧନ୍ୟବାଦ ଦେଉଛି। ଏହି ସମୟରେ ମୁଁ ପ୍ରାର୍ଥନା କରୁଛି, ଯେଉଁ ମା ମାନେ, ଭଉଣୀମାନେ ସେମାନେ ନିଜ ଛୁଆମାନଙ୍କୁ କ୍ଷୀର ଦେଉଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଦାୟିତ୍ୱ ଯେ କେତେ ଉଚ୍ଚ କୋଟିର, ଏହା ସେମାନଙ୍କୁ ବୁଝିବା ପାଇଁ ଦିଅ। ସ୍ୱର୍ଗସ୍ଥ ବାପା ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ସେହି ପ୍ରକାର ମନୋଭାବ ନେଇ ସେମାନେ ନିଜର ଛୁଆକୁ ସେମାନେ ପ୍ରତିପାଳନ କରିବେ। ମୋଶାଙ୍କ ମା ଯେ ପ୍ରକାର ଭାବରେ ମୋଶାଙ୍କୁ ପ୍ରଭୁ ପ୍ରତିପାଳନ କଲେ, ସେହି ପ୍ରକାର ଆମମାନଙ୍କର ମା ଭଉଣୀମାନେ ମଧ୍ୟ ନିଜ ଛୁଆକୁ ସେହି ପ୍ରକାର ପ୍ରତିପାଳନ କରିପାରିବେ। ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହି ସନ୍ଦେଶ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଦୟାକରି ସେୟାର କରନ୍ତୁ। ଏସବୁ କାର୍ଯ୍ୟକ୍ରମ ଦ୍ୱାରା କେବଳ କେବଳ ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।